ସବୁ ଫ୍ରେଣ୍ଡ ମାନଙ୍କୁ ମୋର ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅକ୍ଟୋବର 16 ତାରିଖ ଆର୍ ଆମର ପଡ଼ାରେ ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଗଲାନ। ଏଟା ଷ୍ଟେଜ୍ର ଡେକୋରେସନ୍ ବି ସରି ସାରିଲାନ, ଦେଖିପାରୁଥିବେ। ଖାଲି ମୂର୍ତ୍ତି ନେଇଯିବାର ଅଛେ, ମୂର୍ତ୍ତି ବି ରେଡ଼ି ହେଇସାରିଲାନ। ଗୋଟେ ଗାଁକେ ଆମେ ମୂର୍ତ୍ତି ନେଇଯିମୁ ଗାଡ଼ି ଦି ସମସ୍ତେ। ଏଟା ପିଲାମାନେ ସବୁ ଜମା ବି ହେଲେନ। ଚାଲ, ହରିବୋଲଟେ ପକ।
ଜୟ ମାଁ ଗଜଲକ୍ଷ୍ମୀ କି ଜୟ! ମାଁ ଗଜଲକ୍ଷ୍ମୀ କି ଜୟ! ମାଁ ଗଜଲକ୍ଷ୍ମୀ କି
ଗାଡ଼ି ଆସଲା, ଏଇଟା ପିଲାମାନେ ବସୁଛନ୍। ଚାଲ ଚାଲ, ପଛକେ ଆ। ଜ୍ୟାକ୍ସ, ପଛକେ ଆ। ଚାଲ, ବସ ଜଲ୍ଦି।
5 ଟଙ୍କିଆ ବସ୍ କାହିଁ ଏଇଟା? ଜୀବନ ରକ୍ଷା।
କଣ ହୋ, ଯେନ୍ତା ହଉ। କହ ହୋ ଜଲ୍ଦି, ସୁଟିଂ ହଉଛେ।
କାଁ ଗୀତ ଗାଇବ?
ରାଜା ଭାଇଆ, ତୁ ଗାଇଦେ। ହିନ୍ଦୀ ଗା।
ମହାନଦୀ ପାନି ଗୋ।
ଭାଇ ବାବୁକେ ମୂର୍ତ୍ତି ନେଇଯିବାର ଆଗରୁ ହିଁ ଝାଉଁ ମାରି ଦେଇଛେ, ଗାଡ଼ି ଦି ଶୋଇ ପଡ଼ିଯାନ୍ ଚୁପଚାପ। ଏଟା ଆମର NH road, ଆଉ ଏଇଟା ଆମର ଷ୍ଟେଟ୍ ବ୍ୟାଙ୍କ। ବହୁତ ଭିଡ଼ ଆଜି, ମାର୍କେଟ ବହୁତ ଭିଡ଼ ଅଛି। ପେଟ୍ରୋଲ ଭରା ପଡ଼ବା। ସାଇଡ୍ରେ ଗୋଟେ ଏଇଟା ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ ଅଛେ। ପେଟ୍ରୋଲ ଭରିକରି ଫେର୍ ଆଗକେ ବଢ଼ମୁ ଆମେ। ଦୁଇପହରର ଖରାତେ ଆମେ ମୂର୍ତ୍ତି ନେଇ ଯାଉଛୁ, ଏଇଟା ହଉଛି ଜୋଶ। ଖରା। ତ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ସେ ଜାଗାକେ। ଇନ ସେ ମୂର୍ତ୍ତି ବନା ହଉଛେ।
ଫିର ବି କି ନାଇଁ,
ଦେଖୁନ୍ ସେ ଆମର ମୂର୍ତ୍ତି। ଏଟା ହଉଛନ୍ ଆମର ଗଜଲକ୍ଷ୍ମୀ ମା। ଟାଇମ୍ 1ଟା 30 ହେଇଛେ, 1:30 ବାଜିଛେ, ଆଉ ଖରା ବହୁତ ହଉଛେ, ତ ପିଲାମାନେ କିଛି କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇକିରି ଘରକେ ଯିମା ବୋଲୁଛନ୍। ତ ଆମେ ରାସ୍ତାରେ ଗୋଟେ କଫି ସପ୍ରେ ଏଇଟା ଅଟକିଛୁଁ, କୋହିନୂର କଫି ସପ୍।
ଇଏ ନିଜର କଥାରେ ଯିମା।
ଦେଖ, ରାସ୍ତା ସାଇଡ୍ରେ ଗୋଟେ ଅଛେ କଫି ସପ୍ଟେ, ଏଇଟା ଅଟକିଛୁଁ ପିଲାମାନେ ସବୁ।
ତ ଆମର କୋଲ୍ଡ ଡ୍ରିଙ୍କ ପିଆ ସରଲା, ଆମେ ଚାଲଲୁ ଏଇଟା ଫେର ଘରକେ। ଚଲ।
ଭିତରେ ଢୁକ। ଏ ବୋଲୁ, ଭିତରେ ଢୁକ।